ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଆଜି ବହୁତ ଲେଟ୍ ହେଇଗଲାଣି ଭିଡ଼ିଓ କରିବା ପାଇଁ। ଟାଇମ୍ ଆସି 11:30 ହେଲାଣି। ତ ଦେଖନ୍ତୁ, ସକାଳୁ ସକାଳୁ କେତେ ସାରା ଲୁଗା ସଫା କରିକି ଶୁଖା ହେଇଛି। ତ ବର୍ତ୍ତମାନ ରୋଷେଇ ହେବ। ଭାତ ଅଲରେଡ଼ି ବସେଇ ସାରିଲିଣି। ତ ଚାଲନ୍ତୁ ଦେଖୁଛି ଆଜି କ'ଣ କ'ଣ ହେଉଛି। ଏଇଠି ଦେଖନ୍ତୁ, ବର୍ତ୍ତମାନ ଭାତ ଆମର ବସି ସାରିଛି। ଭାତ ଅଲରେଡ଼ି ହେଇଗଲାଣି, ତାକୁ ଖାଲି ଗାଳିବି। ଆଉ ଏଇଠି ଆମର ଅଛି ମାଛ। ଏଇଠି ଦେଖନ୍ତୁ, ମାଛ ଧୋଇ ଧୁଆଇକି ବାଗେଇକି ତାକୁ ଧୋଇ ଧୁଆଇକି ରଖିଛି। ଭାତ ହେଇସାରିଲା, ଗାଳି ସାରିଲା ପରେ ତାକୁ ଭାଜିବି। ଏଇଟା ଆମର ଭାକୁଡ଼ ମାଛ, ଏଇଟା ହେଉଛି ଆମର ଶିଳା, ଆଉ ତଳେ ଅଛି ପାଣିଆଖିଆ ମାଛ। ତ ଶିଳା ମାଛକୁ ଚଡ଼ଚଡ଼ା ହେବ, ଆଉ ସେ ଦୁଇଟା କ'ଣ ହେବ ମୁଁ ଜାଣିନାହିଁ। ବୋଧେ ଏଇଟା ଆଳୁ ପଡ଼ିକି, ଆଳୁ ଆମ୍ବୁଲ ପଡ଼ିକି ଝୋଳ ହେବ। ତ ପାଣିଆଖିଆ ମାଛଟା ବୋଧେ ଭଜା ହେବ ପ୍ରାୟ। ଏତିକି ହେବ। ତ ଚାଲ, ଭାତଟା ହେଇଗଲାଣି, ଭାତଟା ଗାଳି ସାରେ, ତାପରେ କ'ଣ ହେଉଛି ଆପଣମାନଙ୍କୁ କହିବି। ତ ଚାଲ ଗାଳିଦେବା ଭାତଟା। ଏଠି ବର୍ତ୍ତମାନ ମୁଁ ଭାତ ଗାଳି ନେଇ ସାରିଲିଣି। ତାପରେ ବର୍ତ୍ତମାନ ମାଛ ଭଜା ହେବ। ଏଇଠି ମାଛ ଭାଜିବା ପାଇଁ କଡ଼େଇ ବସାଇ ସାରିଲିଣି। ମାଛ ବର୍ତ୍ତମାନ ଭଜାଯିବ। ଲୁଣ ହଳଦୀ ପକାଇଦେବା ମାଛରେ। ଫାଷ୍ଟ ଲୁଣ ପକାଇ ଦେଇଛି, ତାପରେ ହଳଦୀ, ତେଲ ପୁରା ଆମର ଗରମ ହେଇଗଲାଣି। ଗୋଳେଇ ଦେଇକି ପକାଇବା। ତେଲ ପୁରା ଗରମ ହେଇଗଲା। ଏଠି ମାଛ ପକାଇବା। ଏଠି ତାର ମାଛ ଭଜା ଚାଲୁ। ଚାଲ ଦେଖିବା କ'ଣ ମସଲା ଫସଲା କରିବା। ଅଦା ରସୁଣ ପେଷ୍ଟ ଟିକେ କରିବା। ପିଆଜ ରସୁଣ ଫସୁଣ ନେଇ ଆସିଲେ ମାଛଟା ଟିକେ ଦେଖିଦେବା, କାହିଁକିନା ଜାଳ ପଡ଼ିଛି ଜୋରସେ ନା, ପୋଡ଼ିଯିବ କାଡ଼େ। ଧୂଆଁ ପ୍ରବଳ ହେଲା। ଏଇଠି ଆମର ମାଛଟା କେତେ ସୁନ୍ଦର କଲର୍ ଆସିଗଲାଣି ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଠି କେତେ ସାରା ଜାଳ ଅଛି। ଆରପଟର ବାଡ଼ ସଫା ହେଉଥିଲା। ଜାଲ ମାନେ ତାର ଜାଲ ସବୁ ବାଡ଼ ଘେରା ହେବ, ତ ସେଇଥିପାଇଁ ଇଏ ବାଡ଼ ଗୁଡ଼ା ସବୁ ସଫା କରିକି ନେଇ ଆସିଛୁ ଚୁଲି ପାଖକୁ, ତାକୁ ସବୁ ଜଳା ହେବ ଚୁଲିରେ। ଏଇଠି ପତର ଗୋଟେ ବସ୍ତା ଆଣିକି ରଖିଛୁ ଚୁଲି ଲଗେଇବା ପାଇଁ। ତ ଚାଲ ମସଲା କରିନେବା। ଏଇଠି ମୁଁ ମସଲା ବି କରି ନେଇ ସାରିଲିଣି। ଆଉ ଏଇଠି ଦେଖନ୍ତୁ, ମାଛ ଭାଜିକି ବି କାଢ଼ି ସାରିଲିଣି ଆଉ ମାଛ ବି ପକେଇ ଦେଇଛି। ତାପରେ ଇଏ ମାଛ ଭଜା ହେବ। ଆଉ
ୟୁଟ୍ୟୁବରେ ବଢିଆ।
ଖାଇଛୁ? ତମେ ମାଖା। କାମୁଡୁଛି ମତେ ବାବା। ସେଟା ଧୀରେ ଧୀରେ ଜଳୁଛି।
ଜଗା ବହୁତ ତାଙ୍କ କରିବା।
ହଁ।
ସିଏ କରିବେନି ପରିବା ଫରିବା, ଖାଲି କରିବେ। ଆଜି କଣ କରୁଛି? କାଲିଆ ମାଛ।
ମାଛ କାଲିଆ।
କାଳିଆ। କାଳିଆ ନା ଦୁବୁଲା କରୁଛି ତାର। ହଁ, ଭୋକ ନାଗିନି? କାମଟା ହବ ନା ଜାଣିପାରୁନୁ କି?
ଝଡ଼ିଯିବ ସବୁ।
ଆଜି କାମ ହବଟି।
ଦିଟା ତିନିଟା ଗାତ ଖୋଲିଦେନେ ଝଡ଼ିଯିବ ପେଟର, ଫେର ଆସିକି ଖାଇବାକୁ।
ମୋ ହାତଟା ଛିଡ଼ିକି ପଡ଼ିଲାଣି।
କଣ କହୁଛୁ? ଫେର ସେ ତ। କିଏ ଖାଇବ? ହେଇଯାଇଛି ପୁରା ରେଡି।
ପିଠା ପକେଇଦେ, ରାତିକି ରଖନା। ତୁ ଖାଉନା ଭଜା?
ଖାଉ ଭଜା। ସେ ତାର ଭଜା ଖାଇବ କି ଝୋଳ ଖାଇବ ସେ ଜାଣିଛୁ, ତୁ ଜାଣିଛୁ ନା?
ହେଇ ଧଳା ସାର୍ଟଟା ପିନ୍ଧି ପଳେଇ ଆଇଲାଣି।
ପାଣି ଖିଆ ମାଛ ସବୁ ପକେଇଦେବି ନା? ଥାଉ ଦିଟା।
ହଁ, ସବୁ ପକେଇଦେ।
ଥାଉ ଦିଟା।
ପାଣି ପକେଇଦେ, ରାତି ଖାଇ ହବନି।
ମତେ ଭାରି ସେ ଗରମ ହଉଛି।
ବସି ସାରିଛନ୍ତି ଖାଇବା ପାଇଁ।
ଏଇ ସବୁ ମାଛି ବସିଛନ୍ତି ସେ।
ହଉନି କାହିଁକି?
ଏଇଟା ଉଠଉଛ।
ଏପାଳି ହଉନି।
କଟିଂ ହେଇଯାଇଛି।
ଆମ ଗୋଡ଼କୁ ମାଛ କାହିଁକି ମେଲା ହେଇଗଲା?
ତୁ କେଇଟା ହାତ ମାରି ଦଉଛୁ।
ସେ ଖାଇବ ନା?
ଆମର ହଉନି କାହିଁକି?
ହଉଥିବ, ତମେ ଜାଣିପାରୁଥିବନି, ଜାଣିପାରୁନ। ଇଏ ତ ଗୋଟେ ମଝିରେ ବସିଛି ଖାଇବା ଲୋକ। ତ ମୋବାଇଲରେ ଚାର୍ଜ ଥିଲା ନା?
ପଠେଇବ ନା ସୁଇଚ୍ ଅଫ୍।
ଚାର୍ଜ ଥିଲା ନା ମୋବାଇଲ? ମୁଁ ସକାଳୁ ପୁରୁ କହୁଛି ଚାର୍ଜ ନାହିଁ, ଚାର୍ଜ।
ଖାଉନୁ ତୁ? ତୁ ଖା, ମାଛ ପଳେଇବେ। ଆଉ ତୁ ଉଠେଇ।
ରୋଷେଇ ସରିଗଲା, ଖାଇବା ପିଇବା ବି ସରିଗଲା। ବର୍ତ୍ତମାନ ସବୁ ଖାଇ ଖୁଆଇକି ବାସନ ଫାସନ ପକେଇ ଦେଇ ଆସିଛି, ତାକୁ ଧୁଆ ଧୁଇ ହେବ। ତାପରେ ଏଇଠି ଲୁଗା ଶୁଖୁଛି, ତାକୁ ସବୁ ଶୁଖିଗଲାଣି, ତାକୁ ସବୁ ତୋଳାଯିବ। ଛାତ ଉପରେ ବି ଲୁଗା ଅଛି, ଚାଲ ଛାତ ଉପରକୁ ଯିବା, ଲୁଗା ନେଇ ଆସିବା, ତାପରେ ବାସନ ଫାସନ ଧୁଆ ଧୁଇ କରିବା। କବାଟଟା ଦେଇଦେବା। ଚାଲ। ଦିବ୍ୟ ଏଠି ଶୋଇ ପଡ଼ିଛି। ଦିବ୍ୟ ତାର ଶୋଇ ପଡ଼ିଛି, ସେ ଖାଇ ନାହିଁ, ଶୋଇ ପଡ଼ିଛି। ଉଠିଲେ ତାର ଖାଇବ, କ'ଣ କରିବ। ବାବା, ତା ଦେହଟା ବି ଭଲ ନାହିଁ, ତାକୁ ଥଣ୍ଡା ଜ୍ୱର, ନ ଖାଇକି ଶୋଇପଡ଼ିଛି, ଉଠିଲେ ଖାଇବ।
ତା ଉଠିବା ଆଗରୁ ମୁଁ ଯାଉଛି କାମ ସବୁ ସାରିଦିଏ, ଲୁଗା ଫୁଗା ସବୁ ନେଇ ଆସେ। ତ ଚାଲ ଲୁଗା ନେଇ ଆସିବା ଛାତ ଉପରୁ। ପୁଅ ଉଠି ପଡ଼ିବ, ତା ଆଗରୁ କାମ ସାରିବାକୁ ପଡ଼ିବ। ଚାଲ। ଓଦା ଅଛି, ଶୁଖି ନାହିଁ। ଏଠି ଦେଖନ୍ତୁ କେତେ ସାରା ଲୁଗା, ଛାତ ଉପରେ କେତେ ସାରା ଲୁଗା ପଡ଼ିଛି। ତଳେ ଦେଖିବ କେମିତି ସବୁ ଲୁଗା ପଡ଼ିଛି। ହେଇ ତଳେ ସବୁ କେମିତି ଲୁଗା ଶୁଖା ହେଇଛି। ବହୁତ ଦିନ ହେଲାଣି ମଇଳା ହେଇକି ଲୁଗା ଗୁଡ଼ା ପଡ଼ିଛି, ଶୁଖା ହେଇପାରୁନି, ମାନେ ଧୁଆ ହେଇ ନ ପାରୁଥିଲା। କରେଣ୍ଟ ବି 2 ଦିନ ନଥିଲା। ତ ଆଜି ସବୁ ଏଗୁଡ଼ାକ ସଫା ହେଇକି ଶୁଖା ହେଇଛି। ଶୁଖି ନାହିଁ ପ୍ରାୟ। ଶାଢ଼ୀ ଗୁଡ଼ାକ ଶୁଖି ଯାଇଛି, ମୋଟା ମୋଟା ଜିନିଷ ଗୁଡ଼ାକ ଶୁଖି ନାହିଁ। ଶୁଖି ନାହିଁ, ଆକୁ ଥାଉ, ନହେଲେ ପଛେ ଆସିକି ନେବି। ଆଉ ଯାଉଛି ବାସନଟା ଧୋଇଦେବା। ଛାତ ଉପରେ କେମିତି ସବୁ ଅଳିଆ ହେଇକି ପଡ଼ିଛି। ଏଇଠି ବାଲି ଥାପି ମରା ହେଇକି ରଖା ହେଇଥିଲା, ତ ବର୍ଷା ହେଇକି ତାକୁ ସବୁ ବୁରା ରସିକି ଫାଟି ଦେଇଛି। ତ ଚାଲ ବାସନ ମାଜିବା, ନାହିଁ ପୁଅ ଉଠି ପଡ଼ିବ, ଆଉ କିଛି କାମ କରିବା ପାଇଁ ଦେବନି। ଚାଲ।